କେବେଠୁ କରିଥିଲ? ଆଗରୁ କେବେ ହେଇଥିଲା? ପ୍ରଥମ ଥର? କିଛି ଡାଇଲଗ ଫାଇଲଗ ଜାଣିଛୁ?
ପାଗଳ ହେଇଯିବୁ।
ମେମ୍ବର ଅଛନ୍ତି ଆମ।
ଆଚ୍ଛା ସୁଶୀଲ ବାବୁ, କହିବେ ଏଇଟା କେତେ ନମ୍ବର ବର୍ଷରେ ଆପଣ ଧନୁଯାତ୍ରା କଲେ, କେମିତି ଆୟୋଜନ କରନ୍ତି, କେମିତି ଆପଣଙ୍କର ଏଇ କାର୍ଯ୍ୟକ୍ରମଟି ଟିକେ ବର୍ଣ୍ଣନା କରନ୍ତୁ।
ଏଇଟା ବର୍ତ୍ତମାନ ଏଇଟା ଆମର ଦ୍ୱିତୀୟ ବର୍ଷ, ଏଇଟା ହେବ ଦ୍ୱିତୀୟ ବର୍ଷ ରଜନୀ ଏଇଟା। ଆଉ ଆମେ ସମସ୍ତେ ମାନେ 60ଟା ମେମ୍ବର ମାନେ ଯେତେ ଯେଉଁ ଅଛୁ, ଆମ ଲକ୍ଷ୍ମୀ ପୂଜା କମିଟି ଯେଉଁ ଅଛୁ, ସମସ୍ତଙ୍କୁ ନେଇକିନା, ଗ୍ରାମବାସୀ ନେଇକିନା, ଆମ ପଞ୍ଚାୟତକୁ ନେଇକିନା ଏ ଜିନିଷଟା ଆମେ ବର୍ତ୍ତମାନ କରୁଛୁ। ଏଇଟା ବର୍ତ୍ତମାନ ଧନୁଯାତ୍ରା, ଯେଉଁଟାକି ବିରାଟ ମହୋତ୍ସବ ଆମେ ପାଳନ କରିବୁ ଆଉ ଭଲ ଭାବରେ ଧୁମଧାମରେ ଭଲ ଭାବରେ କରିବୁ ବୋଲି ଭାବୁଛୁ ଆମେ।
କ'ଣ କାର୍ଯ୍ୟକ୍ରମ ରଖିଛନ୍ତି, କେବେଠୁ ଆରମ୍ଭ ହେବ, କେଉଁ ଜାଗାରେ ହେବ ଏଇଟା?
ଏଇଟା ଅକ୍ଟୋବର ମାସ ଆଜ୍ଞା, ବର୍ତ୍ତମାନ ଅକ୍ଟୋବର ମାସ 16 ତାରିଖରୁ ଷ୍ଟାର୍ଟିଂ ହେବ ଲକ୍ଷ୍ମୀ ପୂଜା, ଆଉ ଧନୁଯାତ୍ରା ଷ୍ଟାର୍ଟ ହେବ 18 ତାରିଖରୁ 24 ପର୍ଯ୍ୟନ୍ତ ଏଇଟା ରହିବ।
ହଁ, ବେଲେ କ'ଣ କ'ଣ ସେଠି କାର୍ଯ୍ୟକ୍ରମ ହେବ?
ଆଜ୍ଞା, ସେଥିରେ ବହୁତ କିଛି ମାନେ ନାଟ ନୃତ୍ୟ ଅଛି, ମାନେ ଆଉ ସଙ୍ଗୀତ ଅଛି, ଯେଉଁଟାକି କଳା ମାନେ ସଂସ୍କୃତି ଗୁଡ଼ାକ ସବୁ ଅଛି, ଯେତେ ସବୁ କିଛି ମାନେ ଅଛି ଆମ ଅଞ୍ଚଳର ଯେତେ ଅଛି ନୃତ୍ୟ ଗୁଡ଼ାକ, ସେଗୁଡ଼ାକ ମାନେ ଦର୍ଶାଇବ।
ମୀନା ବଜାର। ପ୍ରଦର୍ଶନ। ଆଚ୍ଛା, ଆଉ ଗୋଟେ ଜିନିଷ କହିବେ, ଆପଣମାନେ କେମିତି ଆୟୋଜନ କରନ୍ତି, ଚିନ୍ତା କେମିତି କଲେ ଯେ ଏଇଠି ଗୋଟେ ଧନୁଯାତ୍ରା କରିବା, ଏଇଠି ସହଯୋଗ କେମିତି ମିଳେ, ଆଉ କେଉଁ କେଉଁ କଳାକାରମାନଙ୍କୁ ଏଥର କ'ଣ ସ୍ଥାନୀୟ କଳାକାର ଇନଭଲ୍ଭ ରହିବେ କି, ଟିକେ ବତାନ୍ତୁ।
ଆଜ୍ଞା, ରହିବେ ନିହାତି ଭାବରେ।
କୁହନ୍ତୁ, ସେଇଟା କୁହନ୍ତୁ ଯାହା।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ଆମେ କଂସ ମହାରାଜ ତ ସେ ବର୍ଷ ମାନେ ଗତ ବର୍ଷ ଯେଉଁ ଥିଲା, ସେ ବର୍ଷ ତାଙ୍କ ସହିତ କଣ୍ଟାକ୍ଟ ହେଇଥିଲା। ସେ ନିଜେ ଆମ ପାଖକୁ କଣ୍ଟାକ୍ଟ କରିଥିଲେ ହେଲା, ଆମେ ବି ତାଙ୍କ ସହିତ କଣ୍ଟାକ୍ଟ ହେଇଥିଲୁ ଆଉ କଥାବାର୍ତ୍ତା ତାଙ୍କ ବହୁତ ଭଲ ଲାଗିଥିଲା। ଯେହେତୁ ଆମେ ଧନୁଯାତ୍ରା ପ୍ରଥମ ଥର କରିଥିଲୁ, ସକ୍ସେସ୍ ହେଇଥିଲୁ ଆମେ ବହୁତ ବଢ଼ିଆ ଭାବରେ, ଭଲ ଭାବରେ ସକ୍ସେସ୍। ଲୋକମାନେ ଏତେ ଲୋକ ହେଇଥିଲେ, ମାନେ ନହେନଥିଲା ଆମେ ଏଇ ବର୍ଷ ସକ୍ସେସ୍ କରିବୁ ଆମ ପିଲାମାନେ।
କଳାକାରମାନେ?
କଳାକାର ଆସିବେ, ଆମେ ନିମନ୍ତ୍ରଣ କରିଛୁ ଆଉ କଳାକାର ନିହାତି ଭାବରେ ଆସିବେ, ସମସ୍ତେ ଆସିବେ ଆଉ ସମସ୍ତେ ଖୁସି ହେଉଛନ୍ତି ଆସିବା ପାଇଁ।
ଠିକ୍ ଅଛି, ଧନ୍ୟବାଦ।
କେବେଠୁ କଲେଣି ଆଜ୍ଞା କଂସ ମହାରାଜ ଆକାରରେ?
ଦୀର୍ଘ 24 ବର୍ଷ ହେବ କଂସ ଭୂମିକାକୁ ମୁଁ ଅବତୀର୍ଣ୍ଣ ହୋଇଛି। ସର୍ବପ୍ରଥମେ 2003 ମସିହା ଅତାବିରା ବରଗଡ଼ ଜିଲ୍ଲା ସାର୍ବଜନୀନ ଦୁର୍ଗା ପୂଜାରେ ରାବଣ ଭୂମିକା, ତାପରେ ପରେ ବରଗଡ଼ ଜିଲ୍ଲା ଭଟଲି ନୂଆପାଲି ଗ୍ରାମରେ କଂସ ଭୂମିକା। ଆଜି ସାରା ଓଡ଼ିଶାରେ ମୟୂରଭଞ୍ଜରୁ କୋରାପୁଟ ପର୍ଯ୍ୟନ୍ତ ମୁଁ କଂସ ଭୂମିକା ନିଭେଇ ଆସୁଛି। ଏହା ବ୍ୟତୀତ ପୁରାଣର 12ଟି ରାକ୍ଷସ ଭୂମିକା ନିଭାଉଛି ମୁଁ। ତାପରେ ମୋର ଆନ୍ତର୍ଜାତିକ ଏବଂ ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ଆଦିମ ବିଚାର ଚଳଚ୍ଚିତ୍ର ଏବଂ ସଲାବୁଡ଼ାର ବଦଲାରେ ମୁଁ ତାର ଜଣେ କଳାକାର।
ଲୋକଙ୍କ ଭଲ ପାଇବା ରହିଛି, ଯାହାଦ୍ୱାରା କି ଆଜି ତ୍ରିବଣପୁରରେ ଆଜି ପଦାର୍ପଣ କରିଛନ୍ତି। କଂସ ଭୂମିକାରେ ଆପଣଙ୍କୁ ଯେଉଁ ଭୂମିକା ଦିଆଯାଇଛି, କୃଷ୍ଣକୁ ମାରିଲେ, ସେଥିରେ କ'ଣ କେମିତି ଲାଗୁଛି ଆପଣଙ୍କୁ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଷଡ଼ଯନ୍ତ୍ର ରଚନା କରିଥିଲା କଂସ ମହାରାଜା। ହେଲେ ଏ କଂସ ମହାରାଜା ଜାଣିଥିଲା ଦ୍ୱାପର ଯୁଗରେ ରାକ୍ଷସ ଜନ୍ମରେ କେବଳ ଶ୍ରୀକୃଷ୍ଣ ହିଁ ତ୍ରାହି କରିବେ ରାକ୍ଷସ ଜନ୍ମରୁ। ତେଣୁ ଯେଉଁ ନବଧା ଭକ୍ତି ଅଛି, ନବଧା ଭକ୍ତିକୁ ପ୍ରୟୋଗ ନ କରି କଂସ ବୈରୀ ଭାବ ଆରମ୍ଭ କରିଥିଲା, ଯଦ୍ୱାରା ସେ କୃଷ୍ଣଙ୍କ ସହିତ ଯୁଦ୍ଧ ମଧ୍ୟ କରିବା ପାଇଁ ପଛଉନଥିଲା। ଶେଷରେ ତାର ଧାମ ପରିତ୍ୟାଗ କରି ସେଇ କଂସ ବୈକୁଣ୍ଠ ପ୍ରାପ୍ତି ହେଲା। ତେଣୁ ଏ ସମାଜକୁ ଗୋଟିଏ ଶିକ୍ଷା ଯେ କଂସ ଯେମିତି ତାର ପିତାକୁ ଅତ୍ୟାଚାର କରିଥିଲା, ବଧ କରିଥିଲା, ସେମିତି ଦ୍ୱାପର ଯୁଗରେ ଯେମିତି ଅତ୍ୟାଚାର କରିଥିଲା, କଳି ଯୁଗରେ ତାଙ୍କ ପିତାଙ୍କୁ କିଏ ଦୁର୍ବ୍ୟବହାର କରନ୍ତୁ ନାହିଁ। ବର୍ତ୍ତମାନ କଳି ଯୁଗରେ ଯେଉଁ ପିତାମାତାଙ୍କୁ ଯେଉଁ ବୃଦ୍ଧାଶ୍ରମକୁ ପଠାଉଛନ୍ତି, ଏହା ହେଉଛି ତାର ଜ୍ୱଳନ୍ତ ପ୍ରମାଣ। ଯଦି ପିତାଙ୍କୁ ତୁମେ ଏମିତି ଅତ୍ୟାଚାର କରିବ, ତାହେଲେ ଶ୍ରୀକୃଷ୍ଣ ହସ୍ତରୁ ନିଶ୍ଚୟ ନିଧନ ହେବ। ଠିକ୍ ସେମିତି ଦେବକୀ ଭୂମିକା, ଅଳିଅଳ ଭଉଣୀ, ବିନା ଦୋଷରେ ତାର ଷଡ଼ପୁତ୍ର କରିଛି ବିନାଶ କଂସ। ଆଜି ଭୁକ୍ତଭୋଗୀ କରୁଅଛି ସେଇ କଂସ ରାକ୍ଷସ। ପାପ ପୁଣ୍ୟ ବିଚାରରେ ଆଜି ହାରିଯାଇଛି କଂସ। ପୁଣ୍ୟର ଭାରା କମିଯାଇଛି ଏବଂ ପାପର କୁମ୍ଭ ପୂର୍ଣ୍ଣ ହେବାରୁ ଏ କଂସ ବଧ ହେଇଛି ଦ୍ୱାପର ଯୁଗରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। କିଛି କଂସର କିଛି ଡାୟଲଗ ହେଇଗଲେ ଗୋଟେ ବଢ଼ିଆ ଲାଗନ୍ତା।
ଅହମେକମ୍ ଦ୍ୱିତୀୟಂ ନାସ୍ତି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ଅଥୋଳ ସାଗର, ମୁଁ ହିଁ ପ୍ରଚଣ୍ଡ ଅନଳ, ଭୋଜବଂଶ ଅବତଂସ କୁଳ ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ। ଇହିହା ଇହିହା ୟା ହା ହା ହା।